ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ହାପି ଚିତଉ ଅମାବାସ୍ୟା। ତ ଏଇ ଘରକୁ ପଳେଇ ଆସିଲି। ଆଉ କିଏ କିଏ ଚିତଉ ପିଠା ବନେଇକିରି ଖାଇସାରିଲେନି, ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ମୋତେ ବିଲକୁଲ ବି ଟାଇମ୍ ହେଲାନି, ବିଲକୁଲ ବି ନାହିଁ, ଟାଇମ୍ ବିଲକୁଲ ବି ହେଲାନି। ତ ଏବେ ଷ୍ଟାର୍ଟ କରୁଛି। ଏବେ ହେଉଛି ଇଭିନିଂ ଟାଇମ୍। କେମିତି କ'ଣ ପିଠା ବନେଇଛି ସକାଳେ, ତ ଭିଡ଼ିଓ କରିଛି, ଟିକେ ଟିକେ ଭିଡ଼ିଓ କରିଛି, ବେଶୀ ନାହିଁ। ତ ଦେଖିବା। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଗ ପିଠାଟି ଦେଖିନେବେ, ତାପରେ କ'ଣ କ'ଣ କରିବା ମୁଁ ଦେଖେଇବି। ବହୁତ ସାରା 2-4 ଦିନ ହେଇଗଲାଣି ବହୁତ ସାରା ବର୍ଷା, ମାନେ ବର୍ଷା ବର୍ଷା ବର୍ଷା, ଏତେ ସାରା ବର୍ଷା ହେଉଛି। ଏବେ ଦ୍ୱିପହର ବେଳୁ ଟିକେ ଛାଡ଼ି ଯାଇଛି ଯେ ଭଲ ଟିକେ ଲାଗୁଛି। କ'ଣ କରିବା? ତ ଚାଲନ୍ତୁ ପିଠା କେମିତି ବନେଇଛି, କ'ଣ କରିଛି, ମାନେ ଅଧା ଅଧା ପିଠା ବନେଇଛି, ରାଗିବେନି କେହି ବି। ତ ଦେଖେଉଛି, ଦେଖିନେବା, ତାପରେ ଏନ୍ଜୟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ ପିଠଉ
ତାର କଥା ବୁଝବାର ନାଇଁ କେହି।
ବୁଝିଲେ ନା ପରା? ପିଠଉ ପାଇଁକି ଏଇଟା ପିଠଉ ବାଟି ଦେଇଛି, ଚାଉଳ ଏକୁଟିଆ ବାଟି ଦେଇଛି। ତାପରେ ଏଠି ନଡ଼ିଆ କୋରିକି ଦେଇ ଦେଇଛି, ନଡ଼ିଆ କୋରା ବାଟି ଦେଇଛି ଆଉ ମିଶାଇ ଦେଇଛି। ତାପରେ ଏଠି ଲୁଣ ଟିକେ ପକାଇ ନେବା ଆଉ ପିଠା ବନେଇବା। ଚିତଉ ପିଠା କେମିତି ବନେଇବା ମୁଁ ଦେଖେଇବି ଆପଣମାନଙ୍କୁ। ଏପଟେ ତାର ଅଲଗା ପ୍ରକାର କ୍ଷୀର ବସେଇ ଦେଇଛି। କ୍ଷୀର ସାଙ୍ଗରେ କ୍ଷୀର ଚିତଉ ପିଠା ବନେଇବା। ତ କ୍ଷୀର ବସିଛି ଆଉ କ୍ଷୀର ବଳଗିଲା ପରେ କ'ଣ କ'ଣ କରିବି ମୁଁ ଦେଖେଇବି ଆପଣମାନଙ୍କୁ। ତା ଭିତରେ ଚାଲ ପିଠାଟି ଆମେ ବନେଇ ନେବା। ଥରେ ମୁଁ ଦେଖନ୍ତୁ ପିଠଉଟା ପକାଇ ଦେଇଛି ଫାର୍ଷ୍ଟ ଟାଇମ୍, କେମିତି କ'ଣ ହେଉଛି। ପାଣି ଟିକେ ପକାଇ ନେବା ସାଇଡ଼ରେ। କଢ଼ାରେ ତ ଡର ଲାଗୁଛି। ଆମର ଯେଉଁ ହାଣ୍ଡି କରନ୍ତିନି, ହାଣ୍ଡିରେ କରିଲେ ଭଲ ହୁଅନ୍ତା। କଢ଼ାରେ ବେଳେ ଡର ଲାଗୁଛି ଟିକେ, କ'ଣ ହେବ, ନହେଲେ ଲାଗିକିରି ଲଟପଟେଇ ଯାଇଥିବ। ଗୋଟେ କ୍ଷୀର ବସେଇଛି। ଗୋଟାକୁ ଓହ୍ଲେଇ ଦେଲି, ଟିକେ ଟାଣ ହେଇଗଲା ଭଳିଆ ଲାଗୁଛି। ତ 2 ମିନିଟ୍ ପରେ ଦେଖିବା ତାର ହାଲଚାଲ କ'ଣ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷୀର ଦେଇଦେଇଛି। କ୍ଷୀର ମୋର ବଳକି ବଳକି ଅଧା କମିଗଲାନି। ଏପଟେ ଇଲାଇଚି ଆଉ ତେଜପତ୍ର ଦେଇଦେଇଛି। ଟିକେ ଫୁଟେଇ ନେବା, ତାପରେ କ'ଣ କ'ଣ ଦେବି ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖାଉଛି ଆମର ଯେଉଁ ଘର ସାଇଡ଼ରେ ଦେଖ ପାଣି। ଏଇଟା ମୋ ଧନ ଠିଆ ହେଇଛି, ସାଇଡ଼ରେ ଠିଆ ହେଇଛି। ତାର ଜାଗା ପାଣି ଅଧା ବୁଡ଼ିଗଲାନି, ତ ରୋଡ଼ ସାଇଡ଼ରେ ଟିକେ ଠିଆ କରିଛୁ। ଏଠି ରୋଡ଼ରେ ଗାଡ଼ି ମଟର ଯିବା ଆସିବା କରୁଛି, ତ ସେଥିପାଇଁ କି ଏପଟେ ମାଟି ଢାଳିକିରି ରାସ୍ତାଟି ଗୋଟେ ବନାହେଇଛି। ଏଇଠି ଗାଡ଼ି ଠିଆ ହୁଏ ଆମରଟା। ଆଉ ପାଣି ଦେଖ କେତେ ମାତ୍ରାରେ ଅଛି ଏଇଠି ନା, ପୁରା ଆଣ୍ଠୁ ଆଣ୍ଠୁ କହୁଛି, ବେକ ପାଖାପାଖି ହେବ ପାଣି, ମାନେ ଏତେ ପାଣି ଭରି ହେଇଯାଇଛି। ଦେଖନ୍ତୁ, ଏତିକି ବର୍ଷାରେ ଆଉ ବର୍ଷା ହେବ, ଆଉ ବର୍ଷା ହେଲେ କେତେ ପାଣି ଭରି ହେବ ଯେ କିଏ ଜାଣି, ଭଗବାନ ଜାଣେ ବୁଆ। ଆଜି ରାତି ବର୍ଷାରେ ଏତେ ସାରା ପାଣି ଭରି ହେଇଛି, ହେଇଗଲାଣି ବହୁତ ଦିନରୁ, ମାନେ ଫାଷ୍ଟ ବର୍ଷାରୁ ପାଣି ଅଛି, ବାକି ଆଜିଟା ଏଇଟା ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ କେତେ ହେଇଛି ନା।
ବୋଲେ ଆଜ ଚିତଉ ଅମାବାସ୍ୟାର ଏଇଟା ଲାଷ୍ଟ ଝାଡ଼ୁ।
ହଁ, ଇଭିନିଂ ଟାଇମ୍ରେ ଝାଡ଼ୁ।
ବାহ।
କେତେ ମଇଳା ହେଇଛି ଦେଖୁଛନ୍ତି। ଇଭିନିଂ ହେଇଗଲାଣି, ବାହାରକୁ ଯିବି ତ ଝାଡ଼ୁ।
ଦେଇକିରି।
ଦିନ ଭରର ଏଲବିର ମଇଳା ଏଇଟା କାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ସକାଳୁ ମାନେ LB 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 ଘୁରି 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 ଟାଇମ୍ ବିଲକୁଲ ହଉନଥିଲା। ଏବେ ଟିକେ ଟାଇମ୍ ମିଳିଛି, ଝାଡ଼ୁ ଫାଡ଼ୁ ଟିକେ କରିଦେବି, ତାପରେ ବାହାରକୁ ଟିକେ ଯିବି। ମୋର ମଚ୍ଛର ମାରବାରଟା, ମଶା ମାରବାର ସେ ଇଏଟା ଆଣିଥିଲି ନା, ବେଡ଼ଟା ବିଲକୁଲ କାମ ଦଉନି, ତ ତାକୁ ଟିକେ ଚେଞ୍ଜ କରିବି। ଆଣ ତ ଟିକେ ସେଟା ମଚ୍ଛର ମାରବାରଟା।
ସେଇଠି ଅଛି।
ମୁଁ ଆଣୁଛି ଝାଡ଼ୁ। ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଚାହା ଗରମ ଗରମ ପଳେଇ ଆସିଲାଣି। ମସ୍ତ ଚା ନେଇକି ଆସିଲି। ତାପରେ ରୋଷେଇ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ବଡ଼ି ସୋୟାବିନ୍ କେମିତି ଫ୍ରାଏ କରି ରଖିଛି, ଆଳୁ ଆଉ ପୋଟଳ ଟିକେ ଟିକେ ଫ୍ରାଏ କରିଛି, ବେଶୀ ଫ୍ରାଏ କରିନି। ଏପଟେ ଜହ୍ନି ଏତିକି ଆଉ ରୋଷେଇ କରିବି। ଅଦା, ରସୁଣ, ପିଆଜ ସବୁ ପେଷ୍ଟ ପକେଇକିରି ତେଲ ଟିକେ ଭାଜି ନେଉଛି। ମସଲା ଗୁଡ଼ାକ କିଛି ପକେଇନି, ଗୁଣ୍ଡ ମସଲା ଗୁଡ଼ାକ। ଏଇଟା ସକାଳ କାମ, ସକାଳୁ ଉଠିକିରି, କାହିଁକିନା ସମସ୍ତେ ଟିଫିନ୍ ନେଇକିରି ଯିବେ, ସେଥିପାଇଁ ବନେଇକିରି ରେଡ଼ି କରୁଛି। ବାବୁ ତାର ଶୋଇ ପଡ଼ିଛି। ଏବେ ମୋ ସିଷ୍ଟର ମାନେ ପଖାଳ ଖାଇକିରି ଯିବେ, ତାପରେ ପରଟା ବନେଇଦେବି, ବାବୁ ପାଇଁ ବି ପରଟା ବନେଇଦେବି, ସମସ୍ତେ ନେଇକିରି ଯିବେ ଟିଫିନ୍ ବାଗେରା। ତ ଚାଲନ୍ତୁ, କାଲିର ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରୁଛି। ଏଠି ସବୁ ଜିରା, ଧନିଆ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକେଇ ନେଉଛି ଆଉ କଷି ନେବା। ତ କାଲିର ଭିଡ଼ିଓ ସାଙ୍ଗେ ଆଜି କଣ୍ଟିନ୍ୟୁ କରୁଛି, ମୋତେ ଟାଇମ୍ ମିଳୁନି ବିଲକୁଲ ବି। ଏପଟେ LB କରୁଛି ତ ସେପଟେ LBରେ ଚାଲି ଯାଉଛି। ସମସ୍ତଙ୍କୁ ସପୋର୍ଟ କରିବାର ଅଛି, ଆଉ ସେମିତି ହେଇକିରି ଚାଲି ଯାଉଛି, ଟାଇମ୍ଟା କରି ହେଉନି। ତ କାଲିର ଭିଡ଼ିଓ ସାଙ୍ଗରେ ଟିକେ ଆଜି ଏଡ଼୍ କରିଦେଉଛି। ତ ଏଠି ରଖୁଛି ଭିଡ଼ିଓଟି। ଯଦି ପସନ୍ଦ ଆସିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ମୋର ମସଲା କଷିବି କଷିବି କଷିବି, ତାପରେ ସବୁ ତରକାରୀ ଗୁଡ଼ାକ ରାନ୍ଧିଦେବି, ପରଟା ବନେଇ ନେବି ଆଉ ଟିଫିନ୍ ବାଗରା ପ୍ୟାକ୍ କରିନେବି। ତାପରେ ମିଲେଙ୍ଗା ଫେର୍ ଦୁସରା ଭିଡ଼ିଓରେ।